ଇରାନ ପରେ ଏବେ କ୍ୟୁବା ଉପରେ ଆକ୍ରମଣ କରିବାକୁ ଯାଉଛି ଆମେରିକା। ଆମେରିକାର ସିନେଟ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କ୍ୟୁବା ଉପରେ ସାମରିକ ଆକ୍ରମଣ କରିବାକୁ ଅନୁମତି ଦେଇଛି। ବିରୋଧୀ ଦଳ ଦ୍ୱାରା ଆଗତ ଆକ୍ରମଣ ନ କରିବା ପାଇଁ ଏକ ପ୍ରସ୍ତାବ ସିନେଟ୍ରେ 51-47 ଭୋଟରେ କାଟ ଖାଇଛି। ଅଧିକାଂଶ ରିପବ୍ଲିକାନ ସିନେଟର ରାଷ୍ଟ୍ରପତିଙ୍କ ସପକ୍ଷରେ ଭୋଟ ଦେଇ ଏହାକୁ ଜାତୀୟ ସୁରକ୍ଷା ପ୍ରସଙ୍ଗ ବୋଲି କହିଛନ୍ତି। ଡେମୋକ୍ରାଟମାନେ ଏହାକୁ ସାମ୍ବିଧାନିକ ପ୍ରକ୍ରିୟାର ଉଲ୍ଲଂଘନ ବୋଲି କହିଛନ୍ତି। କିନ୍ତୁ ଦୁଇ ଜଣ ଡେମୋକ୍ରାଟିକ ସିନେଟର ଅନୁପସ୍ଥିତ ରହି ଟ୍ରମ୍ପଙ୍କୁ ସାହାଯ୍ୟ କରିଛନ୍ତି। ଆମେରିକୀୟ ଗୁଇନ୍ଦା ରିପୋର୍ଟରେ କ୍ୟୁବା ସରକାର ରୁଷ ଏବଂ ଚୀନ ସହିତ ସାମରିକ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ରାଷ୍ଟ୍ରପତି ଟ୍ରମ୍ପ କ୍ୟୁବାକୁ ଆଞ୍ଚଳିକ ବିପଦ ବୋଲି ଘୋଷଣା କରିସାରିଛନ୍ତି। ଆମେରିକା କ୍ୟୁବା ବିବାଦ 67 ବର୍ଷ ପୁରୁଣା। ଏହା 2026ରେ ପୁଣି ଥରେ ଉଗ୍ର ରୂପ ଧାରଣ କରିଛି। ତେବେ ବିବାଦର ମୂଳ କାରଣ ହେଉଛି 1959ର ବିପ୍ଳବ। ଫିଡେଲ କାଷ୍ଟ୍ରୋ ଆମେରିକା ସମର୍ଥିତ ବାଟିଷ୍ଟା ସରକାରଙ୍କୁ ହଟାଇ ଏକ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା କରିଥିଲେ। ଆମେରିକା କ୍ୟୁବା ଚିନି କାରଖାନା ଏବଂ କମ୍ପାନୀଗୁଡ଼ିକୁ ଜବତ କରିବା ପରେ 1960ରୁ ପ୍ରତିବନ୍ଧକ ଲଗାଇଥିଲା। ଏହାପରେ କ୍ୟୁବା ଶୀତଳ ଯୁଦ୍ଧରେ ସୋଭିଏତ ସଂଘର ପକ୍ଷ ନେଇଥିଲା। 1962 କ୍ଷେପଣାସ୍ତ୍ର ସଙ୍କଟ ପରେ ଆମେରିକା ସମ୍ପୂର୍ଣ୍ଣ ଅବରୋଧ କରିଥିଲା। 1982ରେ କ୍ୟୁବାକୁ ଆତଙ୍କବାଦୀ ପ୍ରାୟୋଜିତ ଦେଶ ଘୋଷଣା କରିଥିଲା ଆମେରିକା। ତେବେ ଜାନୁଆରୀ 2026 ପରଠାରୁ କ୍ୟୁବାରେ ତୈଳ ପହଞ୍ଚି ନାହିଁ। ଜାନୁଆରୀ 29 ତାରିଖରେ ଯେଉଁ ଦେଶ କ୍ୟୁବାକୁ ତୈଳ ଯୋଗାଇବ, ତା ବିରୋଧରେ ଶୁଳ୍କ ଲାଗୁ କରାଯିବ ବୋଲି ଆମେରିକା ଏକ ନିର୍ଦ୍ଦେଶ ଜାରି କରିଥିଲା। ଏହା ପୂର୍ବରୁ ଜାନୁଆରୀ 3 ତାରିଖରେ ଭେନେଜୁଏଲାରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ କରିଥିଲା। ମାଦୁରୋଙ୍କୁ ବନ୍ଦୀ କରାଯାଇଥିଲା। ତେଲ ଯୋଗାଣ ବନ୍ଦ କରିଦିଆଯାଇଥିଲା। ଆମେରିକାର ଚାପରେ ମେକ୍ସିକୋ ମଧ୍ୟ କ୍ୟୁବାକୁ ତେଲ ଯୋଗାଣ ବନ୍ଦ କରିଦେଇଛି। Bureau report, Dinalipi live.